ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କାଲି ତ ଆପଣ ଦେଖିଥିବେ ଯେ ଆମର ବୁଲାବୁଲି ହେଇକି ସରିଗଲା। ତ ଆଜି ହେଲା ସେକେଣ୍ଡ ଡେ ମୋର ଏଇ କୋଣାର୍କ ପାଖରେ ଯେଉଁ। ତ ଏବେ ବର୍ତ୍ତମାନ ଆମେ ସମସ୍ତେ ବାହାରିକି ଯାଉଛୁ ପୁରୀ। ଆଉ ପୁରୀ କାଲିଠୁ ପ୍ରୋଗ୍ରାମ୍ ହେଇଯାଇଥିଲା। ତ ବାସ୍ ଏବେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ସାରିଲୁଣି। ଗାଡ଼ି ଆସିନି, ଗାଡ଼ିକୁ ଅପେକ୍ଷା କରୁଛୁ। ଆଉ ଗାଡ଼ି ଆସିଲେ ବାସ୍ ବସିକି ଏଇନା ଯିବୁ ଡାଇରେକ୍ଟ ପୁରୀ। ପୁରୀ ମନ୍ଦିର ଦର୍ଶନ କରିବୁ ଆଉ ବାକି ସେଠି ବୁଲାବୁଲି ହେବ। ତ ବ୍ଲଗ୍ଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲ୍ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଅଟୋ ପଳାଇଲା, ଆମେ ଏବେ ବାହାରିକି ଯିବୁ ଏଇଥିରେ ବସିକି। ସବୁ ସେଟ୍ ସାଟ୍ ନେଉଛନ୍ତି। ତ ଫ୍ରେଣ୍ଡସ୍, ସେଠୁ ବାହାରିକି ଆସିକି ଏବେ କପିଳେଶ୍ୱର ଆସି ପହଞ୍ଚିଛୁ। ତ ବାକି ସବୁ ଲୋକମାନେ ଭିତରୁ ଯାଇଛନ୍ତି ଦର୍ଶନ କରିବା ପାଇଁ। ତ ମୁଁ ଏଠି ବାହାରେ ଅଛି। ବାହାରେ ମୋ ସହିତ ଝୁନା ଓ ସୁଜା ବି ଅଛନ୍ତି। ତ ବାକି ଲୋକ ଫେରିଲେଣି, ଆମେ ଏଇନା ବାହାରିବା ପୁଣି ଅନ୍ୟ ଜାଗାକୁ ବୁଲିବା ପାଇଁ। ତ ଆସ୍ତେ ଆସ୍ତେ କରି ସବୁ ଲୋକ ଆସିଲେଣି, ଗାଡ଼ିରେ ବସି ବାହାରିବୁ।
ନେଇଯାଅ ସବୁ ମୋବାଇଲ ଦେଖିବ, ନେଇଯାଅ ଇଆଡ଼େ କେମିତିକା ସିଆଡ଼େ।
ମାଇ ନେଇଯାଇଛି। ତମେ ବି ରେକର୍ଡ ହେଇଗଲ।
ଆଉ କଣ ମାଇଁକି ରେକର୍ଡ କରୁଛନ୍ତି? ଆଉ ରଖିଥାଅ, ମୁଁ ଯେତେବେଳେ ମାମୁଁ ଘରେ ନାଇଁ, ଯେତେବେଳେ ଯିବା।
ତ ଆମେ ସମସ୍ତେ ଆସିକି ବେଲେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ସବୁ ଗାଡ଼ିରୁ ଓହ୍ଲଉଛୁ। ଆଉ ଇଏ ହେଲା ପୁପୁନ, ହାଇ କରିଦେ।
ହାଏ।
ଆଉ ମନ୍ଦିର ବୁଲି ସାରିଲା ପରେ ଅନ୍ୟ ଜାଗା ଯିବା। ମାନେ ଘରୁ ବାହାରିଲୁ ଆସିକି କପିଳେଶ୍ୱର, କପିଳେଶ୍ୱରରୁ ଏବେ ଆସୁଛୁ ବେଲେଶ୍ୱର। ଜାଗାଟା ବି ଭଲ ଲାଗୁଛି। ଏବେ ଜଷ୍ଟ ଆସି ପହଞ୍ଚିଲୁ। ମାଇଁ, ତମେ ରେକର୍ଡ ହେଇଗଲ। ବର୍ତ୍ତମାନ ମନ୍ଦିର ଚାରିପଟ ଯାକ ମୁଁ ବୁଲୁଛି। ମନ୍ଦିର ଭିତରଟା ପୁରା ଏଇଭଳିଆ। ଏଠି କୁହ ଅଛି, ବାଲ୍ଟିରେ ଦୌଡ଼ା ପକେଇ କାଢୁଛନ୍ତି। ଏଠି କ'ଣ ଲେଖା ହେଇଛି? Temple is renovated by Shri D K Saraf.
ମନ୍ଦିରର ଫ୍ରଣ୍ଟର ଭ୍ୟୁ, ଆଉ ଫ୍ରଣ୍ଟରେ କିଛି ଦୋକାନ ଅଛି ଏଇଠି। ଏଇଟା ଗୋଟେ କ'ଣ ତିଆରି ହେଇଛି। ତ ସେଠୁ ଓହ୍ଲେଇକି ଏବେ ବସ୍ ଧରିକି ଯାଉଛୁ ପୁରୀ ମନ୍ଦିର ପାଖକୁ। ଆମେ ସମସ୍ତେ ବସି ସାରିଛୁ। ଏଠି ଟଙ୍କ ତୋରାଣୀ ପିଇବା ପାଇଁ ଛିଡ଼ା ହେଇଛୁ। ମନ୍ଦିର ଆଉ ଟିକେ ବାଟ ଅଛି। ଖରା ଜୋର ହେଉଛି, ଦେଖାଯାଉନି। ତ ଅଳ୍ପ ବାଟ ଅଛି। ଏଠି ଟଙ୍କ ତୋରାଣୀ ପିଇକି ଆମେ ସମସ୍ତେ ଯିବୁ। ତ ସେଠୁ ଆସିକି ଏଠି ଟେଣ୍ଟ ସବୁ ବନ୍ଧା ହେଇଛି, ଏଠି ଆସି ପହଞ୍ଚାଇଛୁ। ଆଉ ଏଠି ସବୁ ବସିଛନ୍ତି। ଆଉ ଟିକେ ପରେ ଭିତରକୁ ଯିବୁ। ଏବେ ଖରା ଜୋର ହେଉଛି, ଝାଳ ପ୍ରବଳ ବାହାରୁଛି। ନାରେ ବୁବୁନୁ, ଝାଳ ବାହାରୁନି?
ହଁ, ପ୍ରବଳ ଇଏ ଖରା।
ଏଠି ପୁରୀରେ ରିକ୍ସା ହେଲେ ଅଛି, ଭୁବନେଶ୍ୱରରେ ରିକ୍ସା କୁଆଡ଼େ ନାହିଁ। ଆଉ ଆଗରୁ ଥିଲା ରିକ୍ସା, ଆଉ ଦେଖିବାକୁ ମିଳୁନି ଭୁବନେଶ୍ୱରରେ।
120 କାଇଁ ଏତେ କଣ?
ଏଇଟା ନବ?
କେତେ କଣ?
100 ଟଙ୍କା ପଡ଼ିବ।
ଆଉ କଣ? କେତେ ଟଙ୍କା ନେବ?
100 ଟଙ୍କା, 120 ଟଙ୍କା ଅଛି, 100 ଟଙ୍କା।
ତ ପୁରୀ ବି ଏବେ ବୁଲିଦେଲୁ, ପୁରୀ ମନ୍ଦିର ଯାଇକି ଦର୍ଶନ କଲୁ। ଭିତରେ ଯାଇକି ବହୁତ ଟାଇମ୍ ଲାଗିଗଲା, ଆଉ ଅବଢ଼ା ବି ଖାଇଲୁ। ଆଉ ଏବେ ବାସ୍ ଚାଲିକି ଯାହା କିଣାକିଣି ଥିଲା ଛୋଟ ମୋଟ କିଣାକିଣି କରିଦେଲୁ। ଗାଡ଼ି ପଛଆଡ଼େ ପଳେଇ ଆସିଛି। ଆଉ ବର୍ତ୍ତମାନ ଏବେ ଯାଉଛୁ, କହୁଛନ୍ତି ଲୋକନାଥ ମନ୍ଦିର ଯିବା ପାଇଁ। ଦେଖିବା, ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ଆମେ ଆସି ମାତା ମଠଟି ଆସି ପହଞ୍ଚିଛୁ। ଆଉ ଲୋକନାଥ କିଛି ଫାଇନାଲ୍ ହେଇପାରିଲାନି, ତ ତା ଭିତରେ ଆମେ ସମସ୍ତେ ବାହାରିଲୁ ଯେ ମାତା ମଠ ଟିକେ ବୁଲିକି ଆସିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଦୃଶ୍ୟ ଦେଖିବା ମାତା ମଠ।
ଆଗରେ ସବୁ ଗଲେଣି, ମୁଁ ପଛରେ ଆସୁଛି। ଓହୋ। କେତେ ଜାଗା ଅଛି ବୁଲାବୁଲି ହେଲାଣି। ଏଇଟା ହେଲା ମାତା ମଠର ଏଣ୍ଟ୍ରି ଗେଟ୍। ଏବେ ଆମେ ଏଣ୍ଟ୍ରି କରିବା। ଗଣେଶଙ୍କର ମୂର୍ତ୍ତି। ଲେଫ୍ଟରେ ଏଣ୍ଟ୍ରି ଲେଖା ଅଛି, ରାଇଟ୍ରେ ନୋ ଏଣ୍ଟ୍ରି। ଆମେ ବର୍ତ୍ତମାନ ଲେଫ୍ଟରେ ଯିବା।
ଟିକେଟ୍ ହଉଛି ବୋଧେ।